ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇଛି। ଏଥିରେ ରାଜ୍ୟର 15ଟି ହାଇସ୍କୁଲର ରେଜଲ୍ଟ ଶୂନ ରହିଛି। ଅର୍ଥାତ୍ ଏସବୁ ହାଇସ୍କୁଲରେ ଜଣେ ହେଲେ ବି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। ଏସବୁ ହାଇସ୍କୁଲ ଗୁଡ଼ିକ ହେଲା ଶାରଦାପୁର ନୟନମଣି ମହିଳା ହାଇସ୍କୁଲ, ସଦାଇପାଲିର ସୁଶ୍ରୀ ସାଇନ୍ସ ହାଇସ୍କୁଲ, ଚୁଡ଼ାପଲ୍ଲୀ ସରକାରୀ ହାଇସ୍କୁଲ, ସୋନପୁର ପଦ୍ମିନୀ ଦେବୀ high school, Krishna international high school ଓ ବୃନ୍ଦାବନ ପଣ୍ଡି ମହିଳା ହାଇସ୍କୁଲ। ସେହିପରି SRBD SC residence cum day scholar high school, Garagabar Biju Patnaik high school, ନଳାଗଜାର ଉପେନ୍ଦ୍ରନାଥ high school, ଉଦଳାର brilliant science high school, ଫୁଲବାଣୀର କେବି ହିଷ୍ଟ୍ରି ହାଇସ୍କୁଲ, ଭୁବନେଶ୍ୱର ପଟିଆର ସୁଭାଷ ସାଇନ୍ସ ହାଇସ୍କୁଲ, ପୁରୀର ଭିଜନ ରେସିଡେନ୍ସିଆଲ ହାଇସ୍କୁଲ, କୁମାରବନ୍ଧର ପଞ୍ଚାୟତ ଆଞ୍ଚଳିକ ହାଇସ୍କୁଲ ଓ ଗୋବରାର Rourkela Institute of Tech High School. ଏସବୁ ସ୍କୁଲରେ କାହିଁକି ଶୂନ ରେଜଲ୍ଟ ହେଲା, ସେସବୁର ଅନୁଧ୍ୟାନ କରାଯିବା ସହ ଅଧ୍ୟକ୍ଷମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି।
ଚଳିତ ଥର 15ଟି ସ୍କୁଲରେ 0% ରେଜଲ୍ଟ ହେଇଛି। ତେଣୁ ସେ 15ଟି ସ୍କୁଲ କାହିଁକି 0% ରେଜଲ୍ଟ ହେଲା, ତାକୁ ମଧ୍ୟ ନିଶ୍ଚିତ ଭାବରେ ବିଭାଗ ଅନୁଧ୍ୟାନ କରିବ।
ଯୁକ୍ତ ଦୁଇ।